ଗାଇସ୍, ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ କିପରି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ମୁଁ ବି ବହୁତ ଭଲ ଅଛି। ତ ଗାଇସ୍, ଏମିତି କିଛି ଇଣ୍ଟରେଷ୍ଟିଂର କଥା ନାହିଁ କି ମୁଁ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବ୍ଲଗ୍ ଷ୍ଟାର୍ଟ କରିବାର ଗୋଟେ ଇଣ୍ଟରେଷ୍ଟିଂର କଥା ହେଲା କି ଯେ କାଲିକି ଅଛି ମୋର ଅଛି ବାର୍ଥଡେ। ତ
समझ रहे हो? समझ रहे हो आप? समझ रहे हो ना?
ବାର୍ଥଡେ ପାଇଁ କିଛି ସ୍ପେଶାଲ୍ ତ ହେବାକୁ ପଡ଼ିବ। ତ ଯିବା, ହେୟାର୍ କଟ୍ ଟିକେ କଟ୍ କରିବା, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି। ତ let's go, ସେଠାକୁ ଯିବା। ମୁଁ କେଉଁ ଯାଉଛି? ଗେଟ୍ ବଜାର। ଗେଟ୍ ବଜାରରେ ମୋର ଗୋଟେ ପର୍ସନାଲ୍ ଯିଏ ଅଛନ୍ତି, ମୋ ଭାଇ ରାହୁଲ ଭାଇ କହିବି, ତାଙ୍କ ପାଖକୁ ଯାଉଛି ମୁଁ ହେୟାର୍ କଟ୍ ହେବା ପାଇଁ। ସେଠି ଯିବା, କଟିଂ ଫଟିଂ ହେବା, ଆପଣଙ୍କୁ ଦେଖେଇବା। ତ ମସ୍ତ ଇଣ୍ଟରେଷ୍ଟିଂ ହେବ ଯାଉଛି ବ୍ଲଗ୍ଟି। ଆଉ ବାର୍ଥଡେ ମଧ୍ୟ କାଲି ଆସୁଛି, ତ ଦେଖିବେ ଏଇ ଭିଡ଼ିଓରେ ହିଁ। Let's go guys, ସେଠାରେ ଯାଇକି ଡାଇରେକ୍ଟ ଆପଣଙ୍କ ସହିତ ମିଶୁଛି।
A few moments later. One hour later.
Hair cut ହେଇକି ଆସିଛି, ଦେଖିପାରୁଥିବେ ଆପଣମାନେ। ତ ଭଲ ଲାଗୁଥିବାରୁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଦେଖିବା ଆଗକୁ ଭିଡ଼ିଓରେ କ'ଣ ଅଛି, ବନେଇ ରୁହନ୍ତୁ ଭିଡ଼ିଓରେ।
The next morning.
ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ। ତ welcome to my new fresh new vlog. ତ ଆଶା କରୁଛି କି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଆଜିର ଏଇ ବ୍ଲଗ୍ଟି ସୁଟ୍ କରୁଛି ମୁଁ ଏକ ଆପଣମାନଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ସହିତ କି ଆଜି ହେଉଛି ମୋର ହେଉଛି ବାର୍ଥଡେ। ତ ବାର୍ଥଡେରେ ଆପଣମାନଙ୍କ ଭଲ ପାଇବା, ଅନେକ ଅନେକ ମେସେଜ୍ ସବୁ ମୋତେ ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍ରେ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂରେ ହେବାକୁ ଯାଉଛି। ଦେଖିବା, ମୁଁ ବାହାରେ ଯିବି, କ'ଣ କ'ଣ ସବୁ କାମ ହେବ। ମାନେ ବର୍ତ୍ତମାନ ତ ଉଠିଲି, 8ଟା ପାଖାପାଖି ହେଇଛି ସମୟ, 8ଟା ହେଲା। ତ ଦେଖିଲି ଆପଣମାନଙ୍କ ମେସେଜ୍ ବହୁତ ଭଲ ଭଲ ପୁରା ୱିଶେସ୍ ଜଣାଇଛନ୍ତି, ତ ସେଥିପାଇଁ thank you ସମସ୍ତଙ୍କୁ। ତ ଦେଖିବା, ବର୍ତ୍ତମାନ ଏବେ ପୁରା ଫ୍ରେଶ୍ ହେଇକିରି ମନ୍ଦିର ଯିବା। ମନ୍ଦିର ଆସିଲା ପରେ ଆଉ କ'ଣ ପ୍ରୋଗ୍ରାମ୍ ରହୁଛି ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ତ ୱାଚ୍ ଫୁଲ୍ ବ୍ଲଗ୍ସ। ତ ବହୁତ ଇଣ୍ଟରେଷ୍ଟିଂରେ ହେବାକୁ ଯାଉଛି। ତ ବର୍ତ୍ତମାନ ରେଡ଼ି ହେଉଛି, ତ ଆପଣଙ୍କ ସହିତ ମିଶୁଛି। ତ ବର୍ଷା ମଧ୍ୟ ପୁରା ଝିପିରି ଝିପିରି ଲାଗିଯାଉଛି ପୁରା କଣ୍ଟିନ୍ୟୁସଲି ଏବେ 4-5 ଦିନ ହେଲାଣି, ଦେଖିପାରୁଥିବେ ଆପଣମାନେ। ତ ଏଇଭଳି କିଛି ରହିଛି ନଜାରା ସକାଳୁ ସକାଳର। ତ ପୁରା ବର୍ଷା ତ ଲାଗି ରହିଛି। ଦେଖନ୍ତୁ, ମୁଁ ଏବେ ଫ୍ରେଶ୍ ହେଇ ଆପଣଙ୍କ ସହିତ ମିଶୁଛି। ତ watch full video and wait. ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମୋର ବାର୍ଥଡେ ଆଉଟଲୁକ୍ କିପରି ଲାଗୁଛି, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବେ। ତ ଘରେ ଏମିତି କିଛି ଛୋଟ ମୋଟ ଗୋଟେ ପୂଜା କରାହେଲା। ପ୍ରଥମେ ତ ବାପା ମା' ହିଁ ନିଜର ଠାକୁର। ତ ଘରେ ନିଶ୍ଚିତ ବାପା ମାଆଙ୍କର ଆଶୀର୍ବାଦ ନେଲି। ଆଉ କିପରି ଏଇ ପୁରା 18 ବର୍ଷ ପୂରଣ ହେଲା, ସେଇଭଳି ଭାବୁଛି ଯିଏ ଜନ୍ମଦାତା କରିଛନ୍ତି ତାଙ୍କେ ତ ମହାନ, ଯେତେ ବି ଠାକୁରଙ୍କୁ ପ୍ରଥମ ଠାକୁର ସେ। ତ ବର୍ତ୍ତମାନ ଏବେ ଯିବା, ଭଗବାନଙ୍କୁ ଦର୍ଶନ କରିବା, କୌଣସି ଏକ ମନ୍ଦିରକୁ ଯିବା, ଦେଖେଇବି ଆପଣଙ୍କୁ ମନ୍ଦିର କେଉଁଭଳି ରହିଛି କିଛି। ତ ବନେ ରୁହନ୍ତୁ ଭିଡ଼ିଓରେ, ୱାଚ୍ ଫୁଲ୍ ଭିଡ଼ିଓ, ଭିଡ଼ିଓ କିଛି ମଧ୍ୟ ସ୍କିପ୍ କରିବେନି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାଟିରେ ଛିଡ଼ା ହେଇଛି ଗୋଟେ, ସବସ୍କ୍ରାଇବ୍ କରନ୍ତୁ। ତ କରିଦେଲେ ତ ବେଲ୍ ଆଇକନ୍ ବି ଅନ୍ କରିଦିଅନ୍ତୁ। ତ ଏବେ ଯିବା ବର୍ତ୍ତମାନ ମନ୍ଦିର ଦର୍ଶନ କରିବା। ତ ଚାଲନ୍ତୁ, ଭିଡ଼ିଓରେ ବନେ ରୁହନ୍ତୁ ମୋ ସହିତ। Let's go guys.
A few moments later.
ତ ଫାଇନାଲି ଗାଇସ୍, ବର୍ତ୍ତମାନ ଏବେ ଆସି ପହଞ୍ଚିଗଲେ ଆମେ ମନ୍ଦିରରେ। ତ ଦେଖିପାରୁଥିବେ ପଛପଟେ ମୋର ବ୍ୟାକଗ୍ରାଉଣ୍ଡରେ ମନ୍ଦିର ଥିବ। ତ ଏଠାରେ ଯିବା, ମା ଭଗବାନଙ୍କୁ ପ୍ରାର୍ଥନା କରିବା କି ଆହୁରି ଅନେକ ଦିନ ଆୟୁଷ ଦିଆଯାଉ। ତ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ମୁଁ ପଠାଇପାରେ। ତ let's go, ଯିବା, ଫୁଲ କିଛି କିଣିବା ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା। ମନ୍ଦିର ଆପଣଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍, ଦେଖନ୍ତୁ ଭିଡ଼ିଓ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ କିଣିଦେଲେ ଭୋଗ, ଦେଖିପାରୁଥିବେ ମା ଭଗବାନଙ୍କ ପାଇଁ। ତ ଯିବା, ମନ୍ଦିରରେ ଅଛି ପାଖରେ, ଦେଖିପାରୁଥିବେ।
ଫାଇନାଲି ଗାଇସ୍, ବର୍ତ୍ତମାନ କିଣିଦେଲେ ଆମେ ଭୋଗ ଭଗବାନଙ୍କ ପାଇଁ। ତ ଯିବା, ଦୀପ ଲଗାଇବା, ମନ୍ଦିରକୁ ଦର୍ଶନ କରିବା ଭଗବାନଙ୍କୁ। ଦେଖନ୍ତୁ, ତ ଏଠାରେ ଦୀପ ଲଗାଇଲା ପରେ ଆପଣଙ୍କ ସହିତ ମିଶୁଛି।
ଶ୍ରେଷ୍ଠାୟ ନମଃ, ଦିଗମ୍ବରାୟ ନମଃ, ତସ୍ମై ଶ୍ରୀମୁଖାୟ ନମଃ, ଶିବାୟ ନମଃ, ପିନାକହସ୍ତାୟ ସନାତନାୟ ନମଃ, ଦିବ୍ୟାୟ ଦେବାୟ ଦିଗମ୍ବରାୟ ନମଃ, ତସ୍ମై ଶ୍ରୀମୁଖାୟ ନମଃ, ଶିବାୟ ନମଃ, ଖଣ୍ଡାୟ ନମଃ, ଜ୍ଞାନାୟ ନମଃ, ତସ୍ମై ଉଦାରାୟ ନମଃ।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିରରେ ପୂଜା ସାରିକି ମୁଁ ଆସିଗଲି। ଆପଣ ଦେଖିଥିବେ କି ମହାଦେବକୁ ଦର୍ଶନ କରିଥିବେ। ମହାଦେବ ମନ୍ଦିର ମୁଁ ଆସିଛି ବର୍ତ୍ତମାନ। ତ ବହୁତ ଶାନ୍ତି ଲାଗିଲା, ପଜିଟିଭ୍ ଭାଇବ୍ସ ଲାଗିଲା। ଯେମିତି ମନ୍ଦିର ଆସିଲେ ତ ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ମନ ପୁରା ଶାନ୍ତି ଲାଗିଲା ଆଉ ଭଲ ପୂଜା ମଧ୍ୟ ହେଲା। ତ ଦେଖନ୍ତୁ, ମୁଁ ବି ପୂଜା ହେଇକି ଆସିସାରିଛି। ତ ଦେଖନ୍ତୁ, ମନ୍ଦିର ଦର୍ଶନ କରନ୍ତୁ ଓ ଏଠାରେ ଅନ୍ୟ ଛୋଟ ଛୋଟ ମନ୍ଦିର ଅଛି, ଦେଖିପାରୁଥିବେ। ତ ସେଇଗୁଡ଼ିକ ମଧ୍ୟ ଯିବା। ତ ଆପଣମାନଙ୍କ ରହିଥାନ୍ତୁ, ଭିଡ଼ିଓରେ ବନାଇ ରୁହନ୍ତୁ। Let's go guys. ତ ଗାଇସ୍ ଲୋକ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ଗିର୍ଜା ମନ୍ଦିରରେ ମୁଁ ସାରିକି ଚାଲି ଆସିଲି। ତ ଦେଖନ୍ତୁ ସେଟା। ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ତ ଗୋଟେ କାମ ସରିଲା, ଯାହାକି ମନ୍ଦିରର କାମ ଥିଲା। ମନ୍ଦିରରେ ଭଗବାନଙ୍କୁ ପୂଜା କଲି। ତ ଆପଣମାନେ ତ ପୁରା ଦେଖିଲେ ଭିଡ଼ିଓରେ କିପରି ହେଇଛି। ତ ଫଟାଫଟ ଲାଇକ୍ କରିଦିଅନ୍ତୁ ଭଲ ଲାଗିଲେ। ତ ଅନ୍ୟ ବେଶୀ ବେଶୀ ୱିଶ୍ ମଧ୍ୟ ମୋତେ ଆସିଛି ବର୍ତ୍ତମାନ। ତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ତ ଦେଖନ୍ତୁ ଆଗକୁ ଭିଡ଼ିଓରେ କ'ଣ ରହୁଛି। ଏବେ ତ ସେମିତି କିଛି ପ୍ଲାନ୍ ନାହିଁ, ତ କ'ଣ ହେଉଛି ସରପ୍ରାଇଜ୍ ତ କିଛି ମିଳିବାର ନାହିଁ। ତ ଯାହା ହେବ ଆପଣଙ୍କୁ ଭିଡ଼ିଓରେ ତ ଦେଖେଇବି। ତ ଆପଣଙ୍କୁ ନିଶ୍ଚିତ ରହିଥାନ୍ତୁ ଭିଡ଼ିଓରେ। ତ ଦେଖନ୍ତୁ ଆଗକୁ କ'ଣ ରହୁଛି ଭିଡ଼ିଓରେ।
1 hour later.
ତ ଫାଇନାଲି ଗାଇସ୍, ବର୍ତ୍ତମାନ ମୁଁ ଏବେ ଆସିଛି ମୋର ବାର୍ଥଡେ ପାଇଁ। ପ୍ରତିବର୍ଷ ମୁଁ ତ ବାର୍ଥଡେରେ କିଛି ନା କିଛି ଗୋଟେ ଗଛ ଲଗାଏ। ତ ଏବେ ପାଇଁ ଗଛ ଗୋଟେ ନେବାକୁ ଆସିଛି। ଦେଖିପାରୁଥିବେ ଆପଣ। ତ ଏଠାରେ ଗୋଟେ ଛୋଟ ଗଛ କ'ଣ ନେବା ଆଉ ସେଇଟା ନେଇକି ଘରେ ଲଗାଇବା, ବାର୍ଥଡେକୁ ସେଲିବ୍ରେସନ୍ କରିବା। ତ let's go, ଦେଖାଉଛି ଆପଣମାନଙ୍କୁ କେଉଁ ଗଛ ବର୍ତ୍ତମାନ ମୁଁ ନେବି। ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ଗୋଟେ ମୁଁ ତ ପ୍ରତିବର୍ଷ ଗୋଟେ ଗୋଲାପ ଫୁଲ ଗଛ ହିଁ ନେଉଥାଏ। ତ ଏ ବର୍ଷ ମଧ୍ୟ ଗୋଟେ ଗୋଲାପ ଫୁଲ ଗଛ ନେବି ବୋଲି ଭାବିଛି। ଦେଖୁଛି ତ କେଉଁଭଳି। ଦେଖନ୍ତୁ, ଏଠି ସବୁ ଭେରାଇଟି ଭେରାଇଟି ଅଛି ଗଛ। ତ ଦେଖୁଛି କେଉଁଭଳି ଗୋଲାପ ଫୁଲ ଦରକାର। ତ ଏଠି ଏପଟେ ଗୋଟେ ଅଛି ଗୋଲାପ ଫୁଲ, ଆପଣମାନେ ଦେଖିପାରୁଥିବେ। ତ ଆ ଭିତରେ ଗୋଟେ ନେବା ଆଉ ଘରେ ନେଇ ଲଗାଇବା। ପ୍ରତିବର୍ଷ ଏଇଭଳି ଗଛ ଲଗାଏ। ଆର ବର୍ଷ ମୁଁ ନେଇଥିଲି ଗୋଟେ ୟେଲୋ କଲର୍ର ଗୋଲାପ ଗଛ, ଆପଣଙ୍କୁ ମୁଁ ଦେଖେଇବି ଗଲେ। ତ ଏବେ ନେବା ରେଡ଼୍ କଲର୍ ଭାବୁଛି ଗୋଟେ ନେବା ବୋଲି। ତ କିପରି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖୁଛି ଆଉ ଅନ୍ୟ କେଉଁ କେଉଁ ଗଛ ଅଛି, ଆପଣଙ୍କୁ ଦେଖେଇବି। ତ ୱେଟ୍।
ଫାଇନାଲ୍ ଗାଇସ୍, ବର୍ତ୍ତମାନ ମୁଁ ଗୋଟେ ଛୋଟ ଦେଖିଦିଅନ୍ତୁ, ଏଇଭଳି ଗୋଲାପ ଫୁଲ ଗଛଟି ନେଇଛି। ତ ଭଲ ଲାଗୁଥିଲେ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ତ ଦେଖିବା ରେଟ୍ କେତେ ଅଛି, ଫିକ୍ସ କରିବା, ତାପରେ ଏଇଟା ଧରିକି ନେବା, ଘରେ ନେଇକି ଗଛଟିକୁ ଲଗାଇବା ଆଜି ବାର୍ଥଡେରେ। ତ ଚାଲନ୍ତୁ, let's go, ଆପଣମାନଙ୍କୁ ଦେଖନ୍ତୁ। ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ଗଛ ନେଇଲି ମୁଁ। ଗଛର ରେଟ୍ ଥିଲା 100 ଟଙ୍କାରେ ସେ ଦେଲେ, 120 ଥିଲା, 100 ଟଙ୍କାରେ ମାଗିଲା ଦେଇଦେଲେ। ତ 100 ଟଙ୍କା ନେଲି। ବର୍ତ୍ତମାନ ଏବେ ଯାଇ ଘରେ ମୁଁ ଲଗେଇବି। ଲଗେଇଲା ଟାଇମ୍ରେ ବି ଆପଣଙ୍କୁ ଦେଖେଇବି କେଉଁଭଳି ଭାବେ ମୁଁ ଆଉ କେଉଁ କେଉଁ ବର୍ଷ, 2 ବର୍ଷ ଦୁଇଟା ଗଛ ଲଗେଇଥିଲି। ଏ ବର୍ଷ ବି ଆଉ ଗୋଟେ ଗୋଲାପ ଫୁଲ ଗଛ ନେଇଛି, ତ ଆପଣଙ୍କୁ ଦେଖାଉଛି। ତ ଷ୍ଟେ ଟ୍ୟୁନ୍, ପୁରା ଦେଖନ୍ତୁ। ତ ଚାଲନ୍ତୁ, ଘରକୁ ଯାଇ ଆପଣଙ୍କ ସହିତ ମିଶୁଛି। ତ ଗାଇସ୍ ଲକ୍ ଦେଖନ୍ତୁ, ତ ମୁଁ ତ ଗଛ ଲଗେଇଛି କହୁଥିଲି, ପୂର୍ବ ବର୍ଷ ଯେଉଁ ଗଛ ଲଗେଇଥିଲି ଏଇ ଗଛଟା, ତ ବର୍ତ୍ତମାନ ଇଏ ପୁରା ଶୁଖିଯାଇଛି। ଏଇ ଗଛଟି ଗୋଟେ ସାଇଡ଼୍ ଭଲ ଅଛି ଆଉ ଗୋଟେ ସାଇଡ଼୍ ଆଡ଼େ ଶୁଖିଯାଇଛି। ତ ଫାଇନାଲ୍ ଗାଇସ୍, ମୁଁ ଦେଖୁଛନ୍ତି ଆପଣ ପାଖରେ ଦେଖେଇ ଦେଉଛି ଯେଉଁ ଗଛ ଆଣିଥିଲି ମୁଁ, ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ମୁଁ ଲଗେଇ ଦେଇଛି। ତ ଦେଖ सकते। ତ ଆଶା କରୁଛି କି ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ତ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିଦେବେ। ଦେଖନ୍ତୁ କିପରି ହେଇଛି। ଆଉ ଦେଖାଉଛି ମୋର ପୁରା ଫାଷ୍ଟ ଯେଉଁ ବର୍ଷ ମୁଁ ଲଗେଇଥିଲି ଗଛ, ଫାଷ୍ଟ ଗଛଟି କେଉଁଟା ଥିଲା। ତ ଏଇ ଗଛଟି ଥିଲା ମୋର ଫାଷ୍ଟ ଗଛ, ଯେଉଁ କି ଫାଷ୍ଟ ବର୍ଷ ଯେଉଁ ଗଛ ଲଗେଇଥିଲି ଏଇଟା। ତ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, 3 ବର୍ଷରେ ତିନୋଟି ଗଛ ଲଗେଇଥିଲି ମୁଁ। ତ ବହୁତ ସୁନ୍ଦର ହେଇଛି, ଭଲ ଡେଲି ଫୁଲ ମଧ୍ୟ ଫୁଟୁଛି। ଏଇ ଗଛଟି ମଧ୍ୟ ମୋର ଆଶା ଅଛି କି ଭଲ ଯିବ କହି ଆପଣ ମଧ୍ୟ ସହିତ ସେୟାର କଲି। ତ ଲାଇକ୍ କରିଦେବେ।
A few moments later.
Happy birthday to you. Happy birthday to you, Musan. Happy birthday to you. Happy birthday to you.
ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ଏବେ ଆମର ବର୍ଥଡେର କେକ୍ କାଟିଂ ସରିଗଲା, ଯିଏକି ମୋ ଫ୍ରେଣ୍ଡ ଦୀପକ ସିଏ ଆଣିଥିଲା ଗୋଟେ କେକ୍। ତ ତାର ସେଲିବ୍ରେସନ୍ କିଛି କଲୁ ଘରେ, ଆପଣମାନେ ତ ଭିଡ଼ିଓ ନିଶ୍ଚିତ ଦେଖିଥିବେ। ତ କିଛି ଥିଲା ଆଜିର ବାର୍ଥଡେ ସେଲିବ୍ରେସନ୍। ତ ଭଲ ଲାଗିଲେ ଆପଣମାନଙ୍କୁ ଭାବୁଛି ତ ନିଶ୍ଚିତ ଭଲ ଲାଗିଥିବ। ଯଦି ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ବାର୍ଥଡେ ସେଲିବ୍ରେସନ୍ ମଧ୍ୟ କଲୁ। ତ ବାର୍ଥଡେ ସେଲିବ୍ରେସନ୍ ନ କରିଥିଲେ ଭାବୁଛି କି ତ ଭିଡ଼ିଓର ବ୍ଲଗ୍ର କିଛି କିଛି ମାନେ ରହିଯାଇଥାନ୍ତା ଅଧା। ତ ଏଇଟା ପୂରଣ ହେଇଗଲା ବାର୍ଥଡେ ସେଲିବ୍ରେସନ୍ ଦ୍ୱାରା। Thank you Deepak. ତ ଆହୁରି ଘରର ସବୁ ଫ୍ୟାମିଲି ମେମ୍ବର୍ସକୁ ଧନ୍ୟବାଦ। ତ ଆଜି ପାଇଁ ଭିଡ଼ିଓ ସବୁ ବର୍ତ୍ତମାନ ଏତିକି। तो मिलता हूँ मेरा एक फ्रेश न्यू ब्लॉग में। आज के लिए इतना ही, तो बाय।